ନମସ୍କାର, ମୁଁ ତନ୍ମୟୀ କୁର୍ମା ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ମାଟି ଆମର କେଉଁ କାମରେ ଲାଗେ? ମାଟିରେ କୃଷି କାର୍ଯ୍ୟ କରାଯାଏ। ମାଟିରେ ବିଭିନ୍ନ ପ୍ରକାରର ପାତ୍ର ଯଥା ହାଣ୍ଡି, ମାଠିଆ, ସୁରେଇ, ଦୀପ, ଫୁଲକୁଣ୍ଡ ଓ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରାଯାଏ। ମାଟିରେ ନଦୀବନ୍ଧ ଓ ରାସ୍ତା ତିଆରି କରାଯାଏ। ଗାଁ ଗହଳିର ଲୋକମାନେ ମାଟିରେ ଘର ତିଆରି କରି ରହିଥାନ୍ତି। ଆମର ଘର ତିଆରି ସମୟରେ ଯେଉଁ ଇଟା ବ୍ୟବହୃତ ହୁଏ, ତାହା ମଧ୍ୟ ମାଟିରୁ ତିଆରି ହୋଇଥାଏ। ମାଟିରେ ଆମର କେଉଁ କାମରେ ଲାଗେ? ମାଟିରେ କୃଷି କାର୍ଯ୍ୟ କରାଯାଏ। ମାଟିରେ ବିଭିନ୍ନ ପ୍ରକାରର ପାତ୍ର ଯଥା ହାଣ୍ଡି, ମାଠିଆ, ସୁରେଇ, ଦୀପ, ଫୁଲକୁଣ୍ଡ ଓ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରାଯାଏ। ନଦୀବନ୍ଧ ଓ ରାସ୍ତା ତିଆରି କରାଯାଏ। ଗାଁ ଗହଳିର ଲୋକମାନେ ମାଟିରେ ଘର ତିଆରି କରନ୍ତି। ମାଟିରେ ଇଟା ତିଆରି କରାଯାଏ। ମାଟି ନଥିଲେ କ'ଣ ହୋଇଥାନ୍ତା? ପୃଥିବୀର ଅଳ୍ପ କେତେକ ଉଦ୍ଭିଦ ଯଥା ଶିଉଳି, ଛତୁ ଆଦିକୁ ଛାଡ଼ିଦେଲେ ସବୁ ଉଦ୍ଭିଦ ବଢ଼ିବା ପାଇଁ ମାଟି ଆବଶ୍ୟକ କରନ୍ତି। ଯଦି ମାଟି ନଥାନ୍ତା, ତାହେଲେ ଗଛଗୁଡ଼ିକ ବଞ୍ଚି ପାରିଥାନ୍ତେ କି? ନାହିଁ। ମାଟି ନଥିଲେ ଗଛଗୁଡ଼ିକ ବଞ୍ଚି ପାରିନଥାନ୍ତେ। ସମସ୍ତ ଜୀବ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯଦି ମାଟି ନଥାନ୍ତା, ତାହେଲେ ଉଦ୍ଭିଦ ମଧ୍ୟ ନଥାନ୍ତା। ମନୁଷ୍ୟ ଖାଦ୍ୟ, ବସ୍ତ୍ର ଓ ବାସଗୃହ ମୃତ୍ତିକା ଯୋଗୁଁ ହିଁ ପାଇଥାଏ। ଯଦି ମାଟି ନଥାନ୍ତା, ତାହେଲେ ପୃଥିବୀ ପୃଷ୍ଠରୁ ଜୀବଜଗତ ଲୋପ ପାଇଯାଆନ୍ତା। ପୃଥିବୀର ଅଳ୍ପ କେତେକ ଉଦ୍ଭିଦ ଯଥା ଶିଉଳି, ଛତୁ ଆଦିକୁ ଛାଡ଼ିଦେଲେ ସବୁ ଉଦ୍ଭିଦ ବଢ଼ିବା ପାଇଁ ମାଟି ଆବଶ୍ୟକ କରନ୍ତି। ଯଦି ମାଟି ନଥାନ୍ତା, ଉଦ୍ଭିଦ ଗୁଡ଼ିକ ବଞ୍ଚି ପାରିଥାନ୍ତେ କି? ନାହିଁ, ଉଦ୍ଭିଦ ଗୁଡ଼ିକ ବଞ୍ଚି ପାରିନଥାନ୍ତେ। ସମସ୍ତ ଜୀବ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭରଶୀଳ। ମନୁଷ୍ୟ ଖାଦ୍ୟ, ବସ୍ତ୍ର ଓ ବାସଗୃହ ମୃତ୍ତିକା ଯୋଗୁଁ ହିଁ ପାଇଥାଏ। ଯଦି ମାଟି ନଥାନ୍ତା, ତାହେଲେ ପୃଥିବୀ ପୃଷ୍ଠରୁ ଜୀବଜଗତ ଲୋପ ପାଇଯାଇଥାନ୍ତା। କାରଣ ଦର୍ଶାଅ। ଉର୍ବର ପଟୁମାଟି ସାଧାରଣତଃ ନଈ ପଠାରେ ମିଳିଥାଏ। ବର୍ଷା ଜଳରେ ସ୍ଥଳଭାଗରୁ ନାନା ପ୍ରକାରର ଅଳିଆ ଆବର୍ଜନା, ଗଛପତ୍ରର ଅଂଶ ଧୋଇ ହୋଇ ଆସେ। ଏଗୁଡ଼ିକ ନଦୀ କୂଳରେ ଜମା ହୋଇ ପଚିଯାଏ ଓ ମାଟିରେ ମିଶିଯାଏ। ତାହା ମାଟିରେ ମିଶିଗଲେ ମାଟିରେ ଥିବା ହ୍ୟୁମସ୍ ବା ଖତିରର ପରିମାଣ ଅଧିକ ହୋଇଯାଏ। ଏହି ମାଟି ପଟୁ ମାଟି ଅଟେ। ତେଣୁ ଉର୍ବର ପଟୁ ମାଟି ସାଧାରଣତଃ ନଈ ପଠାରେ ମିଳିଥାଏ। ବର୍ଷା ଜଳରେ ସ୍ଥଳଭାଗରୁ ନାନା ପ୍ରକାରର ଅଳିଆ ଆବର୍ଜନା, ଗଛପତ୍ରର ଅଂଶ ଧୋଇ ହୋଇ ଆସେ। ଏଗୁଡ଼ିକ ନଦୀ କୂଳରେ ଜମା ହୋଇ ପଚିଯାଏ ଓ ମାଟିରେ ମିଶିଯାଏ। ଏହି ମାଟି ପଟୁମାଟି ଅଟେ। ତେଣୁ ଉର୍ବର ପଟୁମାଟି ସାଧାରଣତଃ ନଈ ପଠାରେ ମିଳିଥାଏ। ମାଟିରେ ଆବଶ୍ୟକୀୟ ସାର ଦେବା ଉଚିତ। ଜମିରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଏ। ଫସଲ ଭଲ ହେବା ପାଇଁ ମାଟି ଉର୍ବର ହେବା ଆବଶ୍ୟକ। ବିଭିନ୍ନ ଫସଲ ମାଟିରୁ ବିଭିନ୍ନ ପ୍ରକାର ଉପାଦାନ ଗ୍ରହଣ କରିଥାନ୍ତି। ସବୁ ଫସଲ ପାଇଁ ଏକା ପ୍ରକାର ଉପାଦାନ ଆବଶ୍ୟକ ହୋଇନଥାଏ। ତେଣୁ ଚାଷ କରିବା ପୂର୍ବରୁ ମାଟିକୁ ପରୀକ୍ଷା କରାଇ ମାଟିରେ ଆବଶ୍ୟକୀୟ ସାର ଦେବା ଉଚିତ। ଜମିରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଏ।
ଫସଲ ଭଲ ହେବା ପାଇଁ ମାଟି ଉର୍ବର ହେବା ଆବଶ୍ୟକ। ବିଭିନ୍ନ ଫସଲ ମାଟିରୁ ବିଭିନ୍ନ ପ୍ରକାରର ଉପାଦାନ ଗ୍ରହଣ କରିଥାନ୍ତି। ତେଣୁ ମାଟିକୁ ପରୀକ୍ଷା କରାଇ ମାଟିରେ ଆବଶ୍ୟକୀୟ ସାର ଦେବା ଉଚିତ। ବର୍ତ୍ତମାନ ଜିଆ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିଆକୁ କ'ଣ କୁହାଯାଏ? କୃଷକର ବନ୍ଧୁ। କାହିଁକି? ଜିଆ ମାଟିରେ ରହି ମାଟିକୁ ତଳ ଉପର କରି ଖୋଳିଥାଏ। ଫଳରେ ମାଟି ଭିତରେ ଖାଲି ସ୍ଥାନ ସୃଷ୍ଟି ହୋଇଥାଏ। ସେହି ଖାଲି ସ୍ଥାନରେ ବାୟୁ ପ୍ରବେଶ କଲେ ମାଟି ଫସଫସିଆ ହୁଏ। ଏହି ଫସଫସିଆ ମାଟି ଉର୍ବର ହୋଇଥାଏ। ତେଣୁ ବର୍ତ୍ତମାନ ଜିଆ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିଆ ମାଟିରେ ରହି ମାଟିକୁ ତଳ ଉପର କରି ଖୋଳିଥାଏ। ଫଳରେ ମାଟି ଭିତରେ ଖାଲି ସ୍ଥାନ ସୃଷ୍ଟି ହୁଏ। ସେହି ଖାଲି ସ୍ଥାନରେ ବାୟୁ ପ୍ରବେଶ କଲେ ମାଟି ଫସଫସିଆ ହୁଏ। ମାଟି ଫସଫସିଆ ହେଲେ ଫସଲ ଭଲ ହୁଏ। ତେଣୁ ବର୍ତ୍ତମାନ ଜିଆ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପଟୁମାଟି ସବୁଠାରୁ ଉର୍ବର ମାଟି। ପଟୁମାଟି ନଈ ପଠାରେ ମିଳିଥାଏ। କେଉଁଠାରେ ମିଳିଥାଏ? ନଈ ପଠାରେ। ସେଠାରେ ପଚାସଢ଼ା ଅଂଶ ଅଧିକ ଥାଏ। ଫଳରେ ପଟୁମାଟିରେ ହ୍ୟୁମସ୍ ବା ଖତିର ଅଧିକ ଥାଏ। ତେଣୁ ପଟୁମାଟି ସବୁଠାରୁ ଉର୍ବର ମାଟି। ବର୍ଷା ଜଳରେ ସ୍ଥଳଭାଗରୁ ନାନା ପ୍ରକାର ଅଳିଆ ଆବର୍ଜନା, ପଶୁପକ୍ଷୀଙ୍କ ମଳମୂତ୍ର ଓ ଗଛର ଡାଳପତ୍ର ଧୋଇ ହୋଇ ଆସେ। ତାହା ନଦୀର ଉଭୟ ପାର୍ଶ୍ୱରେ ଜମା ହୋଇ ପଚିଯାଏ ଓ ମାଟିରେ ମିଶିଯାଏ। ଫଳରେ ସେହି ମାଟିରେ ପଚାସଢ଼ା ଅଂଶ ଅଧିକ ଥାଏ। ମାଟିରେ ହ୍ୟୁମସ୍ ବା ଖତିରର ପରିମାଣ ଅଧିକ ହୋଇଯାଏ। ତେଣୁ ସେହି ମାଟିଟି ଉର୍ବର ହୋଇଯାଏ। ମାଟିକୁ ଆମେ କ୍ଷୟ ହେବା ପାଇଁ ଦେବା ନାହିଁ। ମାଟିର ଉପର ସ୍ତର ଅଧିକ ଉର୍ବର। ଏହା ଧୋଇ ହୋଇଗଲେ ମାଟିର ଉର୍ବରତା କମିଯାଏ। ମାଟି ଧୋଇ ହୋଇଗଲେ ସେ ମାଟି ଆଉ ପୂରଣ କରିହୁଏ ନାହିଁ। ମାଟି ଦରକାର ହେଉନଥିବା ଜାଗାରେ ଯାଇ ଜମା ହୁଏ। ତେଣୁ ମାଟିକୁ ଆମେ କ୍ଷୟ ହେବା ପାଇଁ ଦେବା ନାହିଁ। ମାଟିର ଉପର ସ୍ତର ଅଧିକ ଉର୍ବର ହୋଇଥାଏ। ଏହା ଧୋଇ ହୋଇଗଲେ ମାଟିର ଉର୍ବରତା କମିଯାଏ। ମାଟି ଧୋଇ ହୋଇଗଲେ ସେ ମାଟି ଆଉ ପୂରଣ କରିହୁଏ ନାହିଁ। ମାଟି ଦରକାର ହେଉନଥିବା ଜାଗାରେ ଯାଇ ଜମା ହୁଏ। ତେଣୁ ମାଟିକୁ ଆମେ କ୍ଷୟ ହେବା ପାଇଁ ଦେବା ନାହିଁ।